ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ତ ଯାହା ହଉ, ମହାପ୍ରଭୁ ଆପଣ ସେଠି କେତେ ମହାବୀରଙ୍କ ନାଁ ଆସିବ। ଦରିଆ ମହାବୀର ଅଛନ୍ତି, ବେଡ଼ି ହନୁମାନଜୀ ଅଛନ୍ତି ଏବଂ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଯିଏ ଯେଉଁ ଜାଗାରେ ଅଛନ୍ତି, ସେ ଅନୁସାରେ ନାମକରଣ ହେଇଛି। ତେବେ ଯାହା ବି ହଉ, ଦରିଆ ମହାବୀରଠି ଯାଇ ସେଠି ମଧ୍ୟ ମହାପ୍ରଭୁଙ୍କ ଆଜ୍ଞାମାଳ ଦେଇ ସେଠି ପୂଜା ଅର୍ଚ୍ଚନା ହେବ ଏବଂ ସେଠି ପୂଜା ଅର୍ଚ୍ଚନା ସରିଲା ପରେ ଦରିଆ ମହାବୀରଙ୍କ ଆଜ୍ଞାମାଳ ଦେଇକିରି ସେଠାରୁ ପୂଜାପଣ୍ଡା ଫେରିକିରି ଆସିବେ। ପୂଜାପଣ୍ଡାମାନେ ଫେରିକି ଆସିଲା ପରେ ପୁନଃ ଜଗନ୍ନାଥ ବଲ୍ଲଭଟି ଯେଉଁ ପ୍ରଭୁ ଥିବେ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ଚାଲିଥିବ, ତାର ସେଠି ବନ୍ଦାପନା ହେବ, ଶୀତଳମଣି ହେବ ଏବଂ ସେଠି ଶୀତଳମଣି ଆପଣ ଜାଣିଛନ୍ତି, ଯାହା ଯାହା ସଦାବରେ ଶୀତଳମଣି ହେବ, ଶୀତଳ ଭୋଗ ଲାଗି ହେବେ ଏବଂ ବନ୍ଦାପନା କାର୍ଯ୍ୟକ୍ରମ ହେବ।
ଶୀତଳ ଭୋଗ ଲାଗି ହେବେ।
ଏ ବନ୍ଦାପନା ଶୀତଳମଣି ସରିଲା ପରେ ମହାବୀର ପୁନଃ ବିଦାୟ ଆସିବେ, ଅର୍ଥାତ୍ ବାହୁଡ଼ା ବିଜେ କରିବେ, ପ୍ରତ୍ୟାବର୍ତ୍ତନ କରିବେ।
ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ
ବଡ଼ ଦେଉଳକୁ ଆସିଲା ପରେ ଯେ ଯାହା ସ୍ଥାନକୁ ଯିଏ ଚାଲିଯିବେ, ଅର୍ଥାତ୍ ହନୁମାନ ଦକ୍ଷିଣୀ ଘରକୁ ମହାପ୍ରଭୁ ପଳେଇବେ ଏବଂ ତାଙ୍କର ସେଦିନର କାର୍ଯ୍ୟଟି ପ୍ରାୟତଃ ଏ ଦୃଷ୍ଟିରୁ ସରିଲା। ତେବେ ଆମେ ଦେଖିବା ଯେ ଏଇ ଯେଉଁ ହନୁମାନଜୀଙ୍କର ଶ୍ରୀମନ୍ଦିର ଭିତରେ ବିଶେଷ ପ୍ରଭାବ ରହିଛି ଏବଂ ଆମେ ଦେଖିବା ଖାଲି ହନୁମାନଜୀ ନୁହଁ, ଆପଣ ଦେଖିବେ ଗୁମ୍ଫା ମାନେ ବଡ଼ ଦେଉଳର ଅଁଳା ବେଢ଼ାରେ ଯେଉଁଠି ନୀଳଚକ୍ର ଅଛନ୍ତି, ସେଠି ମଧ୍ୟ ହନୁମାନଜୀ ବିରାଜମାନ ଅଛନ୍ତି।
ସଙ୍କଟମୋଚନ ହନୁମାନ
ସଙ୍କଟମୋଚନ ସେଠି ବି ଅଛନ୍ତି। କାରଣ ଯେତେବେଳେ ଚୁନାର ସେବକ ଯାଆନ୍ତି, ସେ ସେଠି ଯାଇକି ଏକ ପ୍ରଣାମ କରି ତାଙ୍କ ଶରଣାଗତି ନ ନେଲେ ସିଏ ମଧ୍ୟ ଆଉ ତା ଆଉ ନୀଳଚକ୍ର ଉପରକୁ ଉଠନ୍ତି ନାହିଁ। ତେଣୁ ସେଠି ସର୍ବାଗ୍ରେ ହନୁମାନଜୀ ଅଛନ୍ତି, ପ୍ରବେଶ ପଥରେ ହନୁମାନଜୀ ଅଛନ୍ତି, ଚାରି ଦ୍ୱାରରେ ହନୁମାନଜୀ ଅଛନ୍ତି। ତେଣୁ ଇଏ ଯେଉଁ ହନୁମାନଜୀ ଅଛନ୍ତି, ତେଣୁ ମୋର ମନେ ପଡ଼େ ଯେ ମୁଁ ଜଣେ ରାମାନନ୍ଦୀୟ ବୈଷ୍ଣବ, ମୋର ଇଷ୍ଟ ହେଉଛନ୍ତି ପ୍ରଭୁ ରାମ, ଯିଏ ଭକ୍ତ ବଳରାମ ଦାସ, ଯିଏ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏବଂ ମୂର୍ଦ୍ଧନ୍ୟ ବରିଷ୍ଠ ଗରିଷ୍ଠ ଶ୍ରେଷ୍ଠ ଭକ୍ତ। ସିଏ ତାଙ୍କର ବଳରାମ ରାମାୟଣରେ ସେ ଲେଖିଛନ୍ତି, ଦାଣ୍ଡି ରାମାୟଣରେ କହିଲେ, ଲକ୍ଷ୍ମଣಂ ବଳରାମଞ୍ଚ ରାଘବ ପୁରୁଷୋତ୍ତମ ମୈଥିଳୀ ଭକ୍ତି ରୂପାଶ୍ଚ ସୁଭଦ୍ରା ଚାରୁହାସିନୀ ଆଞ୍ଜନେୟ ମହାବୀରಂ କ୍ଷେତ୍ରସ୍ୟ ରକ୍ଷକୋତ୍ତମಂ ରାମାନନ୍ଦ ଗୁରୁର୍ବନ୍ଦେ ଶ୍ରୀକ୍ଷେତ୍ରଧ୍ୱଜ ରକ୍ଷକಂ। ତେଣୁ ଆଞ୍ଜନେୟ ହେଉଛନ୍ତି ଇଏ କ୍ଷେତ୍ରର ରକ୍ଷକ, ଖାଲି ଶ୍ରୀମନ୍ଦିର ରକ୍ଷକ ନୁହଁ, ଶ୍ରୀକ୍ଷେତ୍ରର ରକ୍ଷକ ହେଉଛନ୍ତି ହନୁମାନଜୀ।
ଶ୍ରୀକ୍ଷେତ୍ର ରକ୍ଷକ।
ତେଣୁ ଏଭଳି ପ୍ରଥମ ଦିନରେ ତାଙ୍କ ପୂଜା ଅର୍ଚ୍ଚନା ଯଦି ଠିକ୍ ସେ ନ ହେବ, ସେ ଠିକ୍ ସେ ରକ୍ଷା କରିବେଟି। ତେଣୁ ସମସ୍ତ ପୂଜା ଭିତରେ ସୌରମାନ ଯେତେ ଆମର ପ୍ରଥମରୁ ଅୟମାରମ୍ଭ ଦିନ ହେଉଛି ଯେହେତୁ ପଣା ସଂକ୍ରାନ୍ତି, ଏବଂ ସେଦିନ ମହାପ୍ରଭୁଙ୍କୁ ପଣା ଭୋଗ ମଧ୍ୟ ହୁଏ ଏବଂ ଗ୍ରାମ ଗ୍ରାମାନ୍ତରରେ ପ୍ରତ୍ୟେକ ଗାଁରେ ଆମର ବ୍ରାହ୍ମଣ ଶାସନ ମାନଙ୍କରେ ବିଶେଷ ଭାବରେ ଏଇଟା ଠାକୁରାଣୀ ଅଛନ୍ତି କି ଠାକୁର ଅଛନ୍ତି, ସେଠି ପଣା ଭୋଗ ହୁଏ। ତାଙ୍କୁ ପ୍ରପାନକ ସେଇଦିନଠୁ ମହାପ୍ରଭୁଙ୍କୁ ମଧ୍ୟ ପ୍ରତିଦିନ ଲାଗି ହୁଏ।
ପ୍ରପାନକ ଲାଗିର ସ୍ୱତନ୍ତ୍ର। ଯଦି କୌଣସି ଭକ୍ତ ବଡ଼ ଦେଉଳ ମଧ୍ୟକୁ ଅହମିକା ନେଇକି ପ୍ରବେଶ କରିବ, ତାକୁ ସୁନ୍ଦର ଢଙ୍ଗରେ ହନୁମାନଜୀ ମହାରାଜ ନିଜର ରୁଦ୍ର ପିଙ୍ଗଳ ଗଦାକୁ ଧାରଣ କରି ତା ଅହଙ୍କାରକୁ କୀଟ କରିଦେବେ। ସେ ଅହଙ୍କାର ଶୂନ୍ୟ ହୋଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବ।
ତେବେ ୟା ପରେ ମଧ୍ୟ ନୀତି ଆହୁରି ଜଗନ୍ନାଥ ମନ୍ଦିରରେ ବହୁତ ଅଛି। ଭୋଗମଣ୍ଡପ ସରିଗଲା ପରେ ମହାପ୍ରଭୁଙ୍କର ମଇଲମ ହେବେ। ମଇଲମ ହେଇସାରିଲା ପରେ ମହାପ୍ରଭୁଙ୍କୁ ନୂଆ ବସ୍ତ୍ର ଲାଗିବେ, କାରଣ ଯେହେତୁ ନୂଆ ଦିନଟେ, ତେଣୁ ମହାପ୍ରଭୁ ନୂଆ ବସ୍ତ୍ର ଲାଗି ହେବେ ଏବଂ ଘଟୁଆରୀ ଘରଠାରୁ ମାଳା, ଫୁଲ, କର୍ପୂର, ଚନ୍ଦନ ଆସିବେ।
ଚନ୍ଦନ ଆସିବେ।
ଚନ୍ଦନ ଆସିକି ମହାପ୍ରଭୁଙ୍କୁ ପାଖରେ ରହିବ, ଚନ୍ଦନ ଲାଗି ହେବେ ଏବଂ ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ମହାପ୍ରଭୁ ସେଦିନ ଭଲକି ପିନ୍ଧିବେ। ମାଳା, ଫୁଲ, କର୍ପୂର ସବୁ ଲାଗିବେ, ବେଶ ବଢ଼ିବ ଏବଂ ୟା ପରେ ପାଣି ପଡ଼ି ଦ୍ୱିପହର ଧୂପ ଏବଂ ଆପଣ ଗୋଟେ ବିଶେଷ କଥା ହେଉଛି, ପ୍ରତି ସଂକ୍ରାନ୍ତିରେ ମହାପ୍ରଭୁଙ୍କର ଗୋଟେ ବଳି ଭୋଗ ଅଛି।
ଡକା ହବ।
ଅଷ୍ଟ ଏଇ ଯୋଉ ଦଶ ଦିଗପାଳଙ୍କୁ, ଏବଂ ଏଇଟା ବିଶେଷ ଭାବରେ ଋଷିମାନଙ୍କ ପାଇଁ ଦିଆଯାଏ।
ଦଶ ଦିଗପାଳଙ୍କୁ ବଳି ଦେବାର
ଏବଂ ଏଇ ଯୋଉ ବଳି ଭୋଗ ଏଇଟା କେବଳ ସଂକ୍ରାନ୍ତି ଦିନ ହେଇଥାଏ। ଯେହେତୁ ଏଇଟା ବିଷୁବ ସଂକ୍ରାନ୍ତି, ତେଣୁ ସେଦିନ ଦ୍ୱିପ୍ରହର ଭୋଗ ଚାଲିଥିବା ସମୟରେ ଜଣେ ପୂଜା ପଣ୍ଡା ଆସି ଓଳିଏ ଅନ୍ନ ଆଣି ତାକୁ ଅଷ୍ଟ ଚାରିପଟେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚାରିପଟେ ବଳି ଭୋଜ ଦିଅନ୍ତି। ଏବଂ ଏଇ ତାପରେ ମୁଦିରସ୍ତ ଆସନ୍ତି, ମୁଦିରସ୍ତ ଆସିକି ପ୍ରସାଦ ଲାଗି ଏବଂ ଟେରା ପଡ଼ିବା ପରେ ଜଣେ ପଣ୍ଡା ପତ୍ରିବଡ଼ୁ ଏବଂ ଗରାବଡ଼ୁ ସହ, ପତ୍ରିବଡ଼ୁ, ଗରାବଡ଼ୁ ଏବଂ ପଣ୍ଡା, କାରଣ ଜଣେ ପାଣି ଧଡ଼େଇବ, ଜଣେ ଜିନିଷ ଧରିବ, ହାତ ଆଣିଦେବ, ଜଣେ ଭୋଗ ଲାଗିବ, ତିନି ଜଣଙ୍କର ଆବଶ୍ୟକତା ଅଛି।
ଲାଗି କରନ୍ତି ମହାପ୍ରଭୁ। ଜଣେ ହାତ ଆଣିଦେବେ।
ଏଇ ତିନି ଜଣ ଯାଇକି ରୋଷ ପାଇକ ସହିତ ସେ ଘରକୁ ଯିବେ, ରୋଷ ପାଇକ ସାଙ୍ଗରେ ଯିବ, ରୋଷ ଘରୁ ବଳି ଭାତ ତାକୁ କୁହନ୍ତି, ତାକୁ ଆଣିବେ ଏବଂ ଦିଗବଳି କରିବେ। ଭିତରକୁ ଯାଇକିରି ଭୋଗ ସମାପ୍ତି ହେବ ଏବଂ ପାଣି ପଡ଼ିକିରି ପଣ୍ଡା, ପତି, ମୁଦିରସ୍ତ ତିନି ବାଡ଼ିରେ ବନ୍ଦାପନା କରିବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି ତାର ନୂଆ ବର୍ଷକୁ ଯେ ସବୁଠାରୁ ବଡ଼ ବୀର ଏବଂ ସବୁଠାରୁ ବଡ଼ ଭକ୍ତ ତାଙ୍କର ଜନ୍ମଦିନକୁ ହିଁ ପାଳନ କରୁଛି।
ଅର୍ଥାତ୍ ଆମକୁ ମହାବୀର ଶିକ୍ଷା ପ୍ରଦାନ କରନ୍ତି, ଏ ଜାତିର ଜନ୍ମ କେବଳ ଜଗନ୍ନାଥଙ୍କ ପାଇଁ। ଆମର ଏନ୍ତୁଡ଼ିରେ ଜଗନ୍ନାଥ, ଆମ ଜୁଇରେ ଜଗନ୍ନାଥ, ଆମର ଏକୋଇଶିଆରେ ଜଗନ୍ନାଥ, ଆମ ଏକାଦଶାରେ ଜଗନ୍ନାଥ, ଆମ ବର୍ଷ ପୂରଣୀରେ ଜଗନ୍ନାଥ, ଆମର ବର୍ଷିକିଆରେ ବି ଜଗନ୍ନାଥ। ଏ ପ୍ରକାର ଭାବକୁ ପାଥେୟ କରି ସୁନ୍ଦର ଲୀଳା ଦେଖିବାକୁ ମିଳିଥାଏ ମହାବିଷୁବ ସଂକ୍ରାନ୍ତି ଦିନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।